Friends, good morning. Shivaratri ତ କାଲି ସରିଗଲା। ଦେନ୍ ମୁଁ ଏବେ ଉଠିଲି, ଯାଉଛି ଟିକେ ଫ୍ରେଶ୍ ହେବି, ଦେନ୍ ଗାଧେଇବି, ଗାଧେଇକି ଟିକେ ଶିବ ଦର୍ଶନ କରିବାକୁ ଯିବି। ଦେନ୍ ଆଜି ମୁଁ କ'ଣ ଖାଉଛି, କ'ଣ କରୁଛି, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ମୋ ସହିତ ଏମିତି ରହିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଯିବା। ମୁଁ ବହୁତ ଥକି ଯାଇଛି, ମୋ ପାଦ ତ ସବୁ ବଥା, ତଣ୍ଟି ଫଣ୍ଟି ସବୁ ବଥା ହେଇଯାଇଛି। ଦେଖ ମୋ ମେହେନ୍ଦି କେମିତି ପାଚିଛି, ପ୍ଲିଜ୍ କମେଣ୍ଟସ୍ କରିକି କହିବେ। ଆଉ ଆପଣମାନେ ଶିବରାତ୍ରି କେମିତି ପାଳନ କଲେ ମୋତେ କମେଣ୍ଟସରେ କହିବେ। କିଏ କୁଆଡ଼େ ବୁଲିବାକୁ ଯାଇଥିଲେ କମେଣ୍ଟସରେ କହିବେ। ଗାଧେଇକି ଆସିଗଲି, ଚାଲ ମନ୍ଦିର ଯିବା, ଠାକୁର ଦର୍ଶନ କରିକି ଆସିକି ତାପରେ କିଛି ଖାଇବା।
ଦେଖ, ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମ ପୂଜାରୀ ପୂଜା କରିବେ।
ସବୁ ମୋ ରୂପାନୁଟା ଲାଗିଗଲା।
ବେଶୀ ଭଲ ପାଉଛନ୍ତି ସବୁ ଦେଖ ରୂପାନୁଟା ଲାଗେ। ପୁରୀ ଗୋଟେ ଲାଗିଗଲା ତଳେ ଥିଲା।
ଫୁଲ ତୁଳଛି, ଆମ ରାଧାକୃଷ୍ଣଙ୍କ ଉପରେ ଦିଆହବ।
କୋଉଟା ଭଲ ଫୁଟିଛି?
ଏଇଟା।
ଚାଲ।
ଦେଖ, ଆମ ଠାକୁର ଘର କେତେ ସୁନ୍ଦର ସେ ସଜା ହେଇଛି।
ଚାଲ, ଆଉ ଗୋଟେ କଦଳୀ ଖାଇ ମର୍ଣ୍ଣିଂରୁ। ତାପରେ ଏବେ ଆମେ ଭାତ ଖାଇବୁ, ପଖାଳ ସବୁ ମିଶିକି। ଆଉ ଗୋଟେ କଦଳୀ ଖାଇଦିଏ, କାହିଁକିନା ମୋତେ ଏତେ ମର୍ଣ୍ଣିଂରୁ ଭାତ ଖାଇବା ଏତେ ଭଲ ଲାଗେନି। ଯେହେତୁ କାଲି ଉପାସ ଥିଲା, ଟିକେ ଭାତ ଖାଇଦେବା ବେଟର୍। ଅଙ୍ଗୁର ଧୁଆ ହେଉଛି ଆମର ଏବେ, ଅଙ୍ଗୁର ଖିଆ ହେବ। ପଖାଳ ଖିଆ ସରିଲା, ଏବେ ଅଙ୍ଗୁର ଖିଆ ହେବ। ମୋତେ ଏଇ ପେନ୍ଥାଟା ପୁରା ଦେଇଦେ। ଦେଖ, ମୁଁ ପୁରା ଅଙ୍ଗୁର ପେନ୍ଥାଟା ନେଇକି ପଳେଇ ଆସିଲି। ମୋତେ ଖୁଡ଼ି ଗୋଟେ ପ୍ଲେଟ୍ରେ ଦେଇଥିଲେ ଅଙ୍ଗୁର, କିନ୍ତୁ ମୁଁ ଏଇ ପେନ୍ଥା ସହ ହିଁ ଖାଇବି। ଟେଷ୍ଟି। ଦେଖ, ମୋର ପୁରା ଖତମ ହେଇଗଲାଣି, ଆଉ ତିନି ଚାରିଟା ଲାଗିଛି, ଚାରିଟା ଲାଗିଛି। ପୁଚି ତାର ଖାଉଛି। ଏକାଥରେ ଏଇଟା ଖାଇଦେବା।
ଖଟା।
ଖଟା ଲାଗିଲା।
ମତେ ମିଠା ଅଙ୍ଗୁର।
ଏଇଟା ମିଠା ଲାଗୁଛି, ବଡ଼ ବଡ଼ ମିଠା ଲାଗୁଛି, ଚୁଇଁ ଚୁଇଁଟା ଯୋଉ ଖଟା ଲାଗୁଛି ନା। ଆମ ଆମ୍ବ ଗଛରୁ କେତେ ସାରା ଆମ୍ବ ଖସିଛି।
ଆଉ ମୁଁ ହେଇ ଗୋଟେ ଆଣିଛି।
ହଁ, ପୁଚି ଆଣିକି ଦେଇଛି ମୋତେ ଆମ୍ବ, କାହିଁକିନା ମୋତେ ଆମ୍ବ ବହୁତ ହି ଜ୍ୟାଦା ପସନ୍ଦ, ଖାସ କରି କଞ୍ଚା ଆମ୍ବ। ଧନ ଯେ ଲୁଣ ନେଇକି ଆସିବ, ଏଇଟା ଟିକେ ବଡ଼ ଅଛି, ଏଇଟା ଖାଇହେବ। ଆରେ, ପୁରା କଷା ଲାଗୁଛି।
କାହିଁକିନା ଏଇଟା
କୁନି କୁନି।
ଛୋଟ ଛୋଟ, ସେଇଥିପାଇଁ ଟିକେ କଷି ଲାଗୁଛି। ଆଉ ବଡ଼ ହେଇଗଲେ ସେଇଟା ମିଠା ଲାଗିବ। ଏଇଟାରେ ଆଚାର ବି ହୁଏ ଆମର ନା?
ଏଠୁ ଆଉ ଟିକେ ବଡ଼ ହେଇଗଲେ ଆଚାର ହୁଏ।
ହଁ, ଏଇ ସାଇଜ୍ର, ଏଇଟା ଏଇ ସାଇଜ୍।
ଖାଇଲେନି।
ହବ।
ହଁ, ରଖିଦେ, ଏତିକି ରଖିଦେ। ଆଉ ଏତିକି ରହିଲା, ସେ ଖାଇପାଇଲାନି।
ନା, ଏତିକି ରହିଲା ନା, ଏଇଟା ବହୁତ ହି କଷା ଲାଗୁଛି ଆଉ ୟାର ନସି ଛାଡ଼ିନି ଯେହେତୁ ଖାଇବ ମାନେ କୋଉଠି ଓଠ ଫୋଠ ଲାଗି ଘା ହବ। ମୁଁ ଟିକେ ଆମ୍ବଟା ଦେଖି ଟିକେ ସମ୍ଭାଳି ହେଇପାରିଲିନି, ସେଥିପାଇଁ ଦୁଇଟା ଖାଇଦେଲି ଆଉ ଦୁଇଟା ତିନିଟା ଖାଇଛି ଆଉ ନାଇଁ। Thank you. ସରି, ମୋତେ ଟିକେ ତା କାମୁଡ଼ିବାକୁ ଭଲ ଲାଗେ। ଲଞ୍ଚରେ ହେଇଛି ଭାତ, ଭେଣ୍ଡି ଆଳୁ ଆମ୍ବୁଲ ପଡ଼ିକି ତରକାରୀ ହେଇଛି, କଲରା ଆଳୁ ଭଜା, ଟମାଟୋ। ଏଠି ମଦର ଇଣ୍ଡିଆ ଖାଉଛନ୍ତି ଏଠି ବସିକି। ସେଠି ପୋଡ଼ା ଆଳୁ ଚକଟା ହେଉଛି। ଆମର ବ୍ରେକଫାଷ୍ଟରେ ଆଜି ପଖାଳ ହେଇଥିଲା ନା, ସେଥିପାଇଁ ଲଞ୍ଚରେ ଟିକେ ଭାତ ଖାଇଦେବା ଟିକେ। ଆଉ କାଲି ଉପାସ ଗୋଟେ ଦିନ ଥିଲା ନା, ସେଥିପାଇଁ ଗୋଟେ ଦିନର ଖାଇବା ଆଜି ସବୁ ସୁଝା ହବ।
ହଁ, ଟିକେ ତେଲ ଟିକେ ପିଆଜ ପକେଇ ତଳେ।
କ'ଣ ହେଲା ପୁଚିଙ୍କର? କାହିଁକି ପୁଚି ଏମିତି ହେଲେ? ଦେଖ, ଆମ ପୁଚିକୁ ଜ୍ୱର ହେଇଯାଇଛି ତା ଗୁଣରୁ। ତା ଗୁଣରୁ ପୁଚିକୁ ଜ୍ୱର ହେଇଛି। ସେ ଏବେ ବହୁତ ଜୋରରେ କୁନ୍ଥଉଥିଲେ ତାଙ୍କ ବାପାଙ୍କୁ ଦେଖିକି, କିନ୍ତୁ ତାଙ୍କ ବାପା ଯେତେବେଳେ ପଳେଇଲେ ତାଙ୍କର କୁନ୍ଥା ବନ୍ଦ ହେଇଗଲା। ୟା ବିଷୟରେ ଆପଣ କିଛି କହିବାକୁ ଚାହିଁବେ?
Please comment.
Please comment କରି କୁହନ୍ତୁ ତାଙ୍କୁ କେଉଁ ମେଡ଼ିସିନ ଦେଲେ ତା ବାପାକୁ ଦେଖିକି ସେ ଯେଉଁ କୁନ୍ଥାଟା ତାର କମିବ।
ତା ବାପା ତାକୁ ସେତିକି ଭଲ।
କମେଣ୍ଟସ୍ ପ୍ଲିଜ୍, ଖାସ କରି ପୁଚି ପାଇଁ। ଆଉ ପୁଚିର ବି କାଲି ଏକ୍ଜାମ୍ ଅଛି, ମ୍ୟାଥ୍ ଆଉ ଡ୍ରଇଂ। ମୋତେ ତ ଲାଗୁଛି ଏଇଟା ତାର ଏକ୍ଜାମ୍ର ହିଁ ଜ୍ୱର। ଆପଣମାନଙ୍କୁ କ'ଣ ଲାଗୁଛି? ତମକୁ କ'ଣ ଲାଗୁଛି, ଏକ୍ଜାମ୍ ଜ୍ୱର? ମୋତେ ତ ସେଇଆ ଲାଗୁଛି।
ମତେ ଲାଗୁଛି ଏଇଟା ପିଜୁଳି ଖାଇବାର ଜ୍ୱର, because ସେ ପିଜୁଳି ଚୋରି କରିକି ଖାଇଥିଲେ।
ତମକୁ କ'ଣ ଲାଗୁଛି? ହଁ, ଆମର କାଲି ଗୋଟେ କୁନି ବାଛୁରୀ ହେଇଛି। ଦେଖ, ମୁଁ ଦେଖେଇବାକୁ ଭୁଲି ଯାଇଥିଲି। କାଲି ହେଇଛି। ଦେଖ, ଆମର କେଡ଼େ କୁନି ବାଛୁରୀଟେ। ତା ମା ଦେଖ କେମିତି ମୋତେ ଅନେଇଛି। ଦେଖ ତା ମା ଦେଖ କେମିତି ତଳୁ କେମିତି ଅନେଇଛି।
ଦିଟା ନାତ ଦବ,
ଦେଖେ ମୁଁ ନା, ଦେଖେ ମୁଁ ଏଇଠି ପାଖକୁ ଆସିଛି ବୋଲି ଦେଖ ତା ମା କେମିତି ଗଳି ଅନେଇଛି। ଦେଖୁଛୁ ନା ବୋଉ? ଦେଖୁଛୁ ନା କେମିତି ଗଳି ଅନେଇଛି ତା ମା?
ଆସି ଦିଟା ନାତ ଦବ ସାଇଜରେ।
ହାତ କଣ କରୁଛି?
ହଁ, ଦେଖ ଦେଖ, ମୁଁ ଟିକେ ପାଖକୁ ଯିବି, ଦେଖ କଣ ହବ, ଦେଖୁଛୁ?
ସିଏ ଭାବୁଛି ମୋ ଛୁଆଟାକୁ ନେଇଯିବ।
ହଁ, ସେ ଭାବୁଛି ମୋ ଛୁଆଟାକୁ ନେଇଯିବେ। ସବୁ ପଶୁ ଏମିତି।
ଏଇଠି ଉଠା, ମୁଁ ମନ୍ଦିର କତିକି ଯାଇଥାନ୍ତି।
ଏତେ ରାତିରେ ଚାଲିଲେ ସବୁ କୁଆଡ଼େ? ଆମେ ଯାଉଛୁ, ଘର ଛାଡ଼ିକି ଆଜି ଯାଉଛୁ ସବୁ।
ଫାଇନାଲି ଆଜି ଛାଡୁ।
ନା, ଆମେ ଯାଉନୁ, କେବଳ ତାକୁ ବିଦା କରିଦଉଛୁ।
ଫାଇନାଲି ଆଜି ଆମେ ଘର ଛାଡ଼ିଲୁ।
ନା, ଆମେ ଯାଉନୁ।
ପ୍ଲିଜ, ଅନ୍ଧାର ହେଇ ବାବା କହିଲା ଅନ୍ଧାର ରାତି କେହି ନାହାନ୍ତି।
ଅନ୍ଧାର ରାତି, କେହି ନାହାନ୍ତି।
ଏ ଗୋଟେ ଗୀତଟା ନାହିଁ ନା, ଅନ୍ଧାର ରାତି କେହି ନାହାନ୍ତି,
ପଦ
ଭୂତ
ଖୋଲିବୁ ନାହିଁ ତାଲା।
ପକେଇଦେଲୁ ଆଉ ପଦ ପକେଇଦେଲୁ।
ପ୍ଲିଜ, ଖାଲି ସାଉଣ୍ଡ ଶୁଭାଉଥିବ, କାହିଁକିନା ଆମ ପିକ୍ଚର ଦେଖାଯାଉ, କାହିଁକିନା ଆମେ ବହୁତ ଅନ୍ଧାରରେ ଅଛୁ।
କଣ ସେଇ ଗୀତଟା?
ବର୍ତ୍ତମାନ
ଏ ଭାବିଲୁ ଏବେ ଯଦି ଗୋଟେ ଭୂତ କ୍ୟାପଚର ହେଇଯିବ ମୋ ଭିଡ଼ିଓରେ କେମିତି ଲାଗିବ?
ଅଭଦ୍ର,
ଲାଡୁ ଡର ଲାଗୁଛି ବୋଲେ।
ଏଇଠି ମୋ ବୁଢା ବାପା ସମାଧି,
ଡର, ମୁଁ ଡେଲି ଏକୁଟିଆ ଯାଉଛି।
ହଁ, ଦେଖ ଏଇଠି ମୋ ବୁଢ଼ାବାପା ସମାଧି ଅଛି, କିନ୍ତୁ ଆପଣମାନଙ୍କୁ ଦେଖାଯାଉନି।
କିଛି ଦେଖାବା ଦରକାର ନାହିଁ।
ଦେଖ, ଏ ଗୋଟେ ଛୁଆ ଡରି କେମିତି କ'ଣ ହଉଛି, ଦେଖା ତ ଯାଉନି।
ସେଟା ଆଜି ଧୁଆଇଟା ଧରି ଦେଇଛନ୍ତି ସେଇ ମାଛ।
ଆମେ ଏବେ ଆମ ଗାଁ ମନ୍ଦିରକୁ ଆସିଛୁ ଏବେ।
ଗାଁ ମନ୍ଦିର ନୁହେଁ, ତାରିଣୀ ମନ୍ଦିର।
ଆମ ଘର ମନ୍ଦିର।
ହଁ, ସେ ହେଲାନି କି ଗାଁ ତାରିଣୀ ମନ୍ଦିର, ଗାଁ ତାରିଣୀ ମନ୍ଦିରକୁ ଯାଉଛୁ ଏବେ।
ନା।
ଆଳତି ହବ, ପହଡ଼ ପଡ଼ିବ, ସେଥିପାଇଁ ଆମେ ସବୁ ଆସିଛୁ।
ପାଣି ହାତ
ମୁଁ ଆଳତି।
ଲାଇକ୍ କର, କମେଣ୍ଟସ୍ କର।
କ'ଣ କହିବି, ଠାକୁରଙ୍କ ଆଗରେ ରହିଗଲୁ ବା, ବଞ୍ଚିଗଲୁ। ଦେଖ, ଏ ଗୋଟେ ଛୁଆ ମତେ ବୁଲଉଛି କେମିତି ଆଳତି। କିଛି କାହାର ହବନି ବୋ, କାହାର କିଛି ହବ କି? ଏ ହାତ ପାପ, ସେ ହାତ ନବନି। ବୁଲଉଥା ଏମିତି ଭୋଗଟା ବାଣ୍ଟିଦେ। ଆମ ଠାକୁର ପହଡ଼ ପଡ଼ିଗଲା, ଲାଇଟ୍ ଫାଇଟ୍ ବନ୍ଦ କରାହେଇଗଲା। ଆଜି ଆମର ଡିନରରେ ଚିକେନ୍ ହେବ, ସେଥିପାଇଁ ଖୁଡ଼ି କାଟୁଛନ୍ତି ପିଆଜ। ଆଳୁ କଟା ହେଇଯାଇଛି, ଖୁଡ଼ି ପିଆଜ କାଟୁଛନ୍ତି। ଦେଖ, ଆମର ଚିକେନ୍ ରନ୍ଧା ହେଇଛି ଆଜି। ଆଜି ଆମର ଡିନରରେ ଚିକେନ୍ ତରକାରୀ। ଡିନର ଥାଳି ରେଡ଼ି ହେଇଯାଇଛି, ଭାତ, ଚିକେନ୍ ଆଳୁ ତରକାରୀ, ପିଆଜ, ଲେମ୍ବୁ। ନାଇଁ, ଆମର ପିଆଜ ଆଉ ଲେମ୍ବୁ ନେଇ ଆସ। ଏଇଠି ସବୁ ବସି ଖାଇବେ, ଆହୁରି ପିଲା ଆଡ଼୍ ହେବେ।
ଆମର ଆଉ ଦୁଇଟା ପିଲା ଆସିନାହାନ୍ତି। ଦେଖ, ଆମେ ସବୁ ବସିକି ଖାଉଛୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night.